ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଏକ ବଡ଼ ବିତର୍କ ଚାଲିଛି। ସରକାର ଏହା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, ହେଲେ ଏହାକୁ ବିରୋଧୀ ବିଭିନ୍ନ ଯୁକ୍ତି ରଖି ବିରୋଧ କରୁଛନ୍ତି। କେବେ ଆପଣ ଭାବିଛନ୍ତି ଗୋଟିଏ ନିର୍ବାଚନ କରିବାକୁ କେତେ ଟଙ୍କା ଖର୍ଚ୍ଚ ହୁଏ? ଏକ ରିପୋର୍ଟ ଅନୁସାରେ 2019ର ଲୋକସଭା ନିର୍ବାଚନରେ 60,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହି ଖର୍ଚ୍ଚକୁ କମ୍ କରିବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ର ସରକାରଙ୍କର ୱାନ୍ ନେସନ୍ ୱାନ୍ ଇଲେକ୍ସନ ନୀତି। କାହିଁକି ଏହି ପଲିସି ଉପରେ ଚର୍ଚ୍ଚା ହେଉଛି? ବିଶ୍ୱର କେଉଁ ଦେଶଗୁଡ଼ିକରେ ଏହି ନୀତିକୁ ଲାଗୁ କରାଯାଇଛି? କେମିତି ଏଠି ନିର୍ବାଚନ ହୁଏ? ଭାରତରେ ଏହି ନୀତି ଲାଗୁ ହେଲେ କ'ଣ ସବୁ ସମସ୍ୟା ହେବ? ଆଜି ଜାଣିବାକୁ ଚେଷ୍ଟା କରିବା ଭିତିରି କଥାରେ। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଆମର ପ୍ରଥମ ତଥ୍ୟ ଉପରେ, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଚାହିଁବି। ପରବର୍ତ୍ତୀ ଗ୍ରାଫିକ୍ସ ମାଧ୍ୟମରେ ପ୍ଲେ କରିବେ ଆପଣ ଏବଂ ସେହି ତଥ୍ୟ ଆମେ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବା ଏବଂ ଜଣାଇବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଦିଗଟି ପ୍ରକୃତରେ କ'ଣ। ଦର୍ଶକ ବନ୍ଧୁ, କେବେ କେବେ ନିର୍ବାଚନ ହୋଇଥିଲା, ଏ ତଥ୍ୟଟି ମୁଁ ଆପଣଙ୍କ ଆଗରେ ଏଠି ଉପସ୍ଥାପନ କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, 1951ରେ, 1952ରେ, 1957ରେ, 1962ରେ, 1967ରେ ନିର୍ବାଚନ ହୋଇଥିଲା। ଇଏ ହେଉଛି ସେ ସମୟ ଯେତେବେଳେ ଏକାଥରକେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଥିଲା। 1951, 1952ରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହୋଇଥିଲା। 1957ରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଥିଲା। 1962ରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଥିଲା। 1967ରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଥିଲା। କୁହାଯାଉଛି ଆସନ୍ତା 18 ତାରିଖରୁ ପାର୍ଲାମେଣ୍ଟ, ସ୍ୱତନ୍ତ୍ର ପାର୍ଲାମେଣ୍ଟ ବୈଠକ ଡକାଯାଇଛି, ଅଧିବେଶନ ଡକାଯାଇଛି, ଯେଉଁଠି କେନ୍ଦ୍ର ସରକାର ତିନିଟି ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ଭିତରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ରହିଛି, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି। ଶନିବାର ଗୋଟିଏ ଦେଶ ଗୋଟିଏ ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏ ଏହି ପ୍ରସଙ୍ଗ ଉପରେ ବିଚାର କରିବେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଅର୍ଥାତ୍ ପୁରା ଦେଶରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାକୁ ବୁଝାଏ। ଏହି ତଥ୍ୟଟି ଆପଣ ଦେଖିଲେ। ପରବର୍ତ୍ତୀ ତଥ୍ୟ ଉପରେ ଦର୍ଶକ ବନ୍ଧୁ ଆପଣ ନଜର ପକାନ୍ତୁ, ଯେବେ ନିର୍ବାଚନ ହୋଇଛି ଦେଶରେ ତାପରେ କ'ଣ ହୋଇଛି। 1968 ଏବଂ 1969ରେ ଅନେକ ବିଧାନସଭା ସମୟ ପୂର୍ବରୁ ଭାଙ୍ଗି ଦିଆଗଲା। ଦର୍ଶକ ବନ୍ଧୁ, ଯେବେ ନିର୍ବାଚନ ହୋଇଥିଲା କେଉଁ ପ୍ରକାର ସ୍ଥିତି ତିଆରି ହୋଇଥିଲା ଦେଶରେ, ତାର ଉଦାହରଣ ମୁଁ ଆପଣଙ୍କ ଆଗରେ ରଖୁଛି। 1970ରେ ଲୋକସଭା ନିର୍ବାଚନ ମଧ୍ୟ ରୋକି ଦିଆଯାଇଥିଲା। 1971ରେ ଆଉ ଥରେ ନିର୍ବାଚନ ହୋଇଥିଲା, ଯାହା ଇତିହାସ ସାକ୍ଷୀ ରହିଛି। ଏହାପରେ ଏକା ସାଙ୍ଗରେ ନିର୍ବାଚନର ପରମ୍ପରା ଆଗକୁ ଆଉ ବଢ଼ିପାରିଲା ନାହିଁ। ଦର୍ଶକ ବନ୍ଧୁ, ଏହି ଘଟଣାକ୍ରମ ପରେ ପରେ 90 ଦଶକରେ ଅନେକ ସରକାର ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେତେ ସଫଳ ହେଲେ? ବର୍ଷ 2016ରେ ଲୋକସଭା ସଚିବାଳୟ ନିଜ ରିପୋର୍ଟରେ ଏକ ପରାମର୍ଶ ଦେଇଥିଲେ। କ'ଣ ପରାମର୍ଶ ଦେଇଥିଲେ? ଲୋକସଭା ସଚିବାଳୟ ରିପୋର୍ଟରେ କହିଥିଲେ ଯେ 16 ବିଧାନସଭାର ନିର୍ବାଚନ ଏକା ସାଙ୍ଗରେ ହେଉ, ଏହି ପରାମର୍ଶ ଦିଆଯାଇଥିଲା। କିନ୍ତୁ 2019ରେ ଲୋକସଭା ଏବଂ 19 ବିଧାନସଭାର ନିର୍ବାଚନ ଏକା ସାଙ୍ଗରେ ହେଉ ବୋଲି ସେ ପରାମର୍ଶ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ ଦିଗ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବା ପାଇଁ ଚାହିଁବେ, ଯାହା ମୁଁ ଆପଣଙ୍କ ଆଗରେ ଏବେ ଉପସ୍ଥାପନ କରିବାକୁ ଚାହିଁବି। ଏକା ସାଙ୍ଗରେ ନିର୍ବାଚନ ଏବେ ଅନେକ ଦେଶରେ ହେଉଛି। ଦର୍ଶକ ବନ୍ଧୁ, କେଉଁ କେଉଁ ଦେଶରେ ହେଉଛି ଏହି ତଥ୍ୟ ଉପରେ ଏବେ ଆପଣ ନଜର ପକାନ୍ତୁ। ସ୍ୱିଡେନରେ ପ୍ରତ୍ୟେକ 4 ବର୍ଷରେ ସାଧାରଣ ନିର୍ବାଚନ ସହିତ ରାଜ୍ୟ ଓ ଜିଲ୍ଲା ପରିଷଦ ନିର୍ବାଚନ ହୋଇଥାଏ। ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାର ପ୍ରତି 5 ବର୍ଷରେ ରାଜ୍ୟ ଓ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଇଏ ଅନ୍ୟ ଦେଶମାନଙ୍କର କଥା କହୁଛି ଯେଉଁ ଜାଗାରେ ନିର୍ବାଚନ ଏକାଠି ହୋଇଥାଏ। ନିର୍ବାଚନ ପାଇଁ ଏଠି ଅଲଗା ଅଲଗା ଭୋଟିଂ ପେପର ପ୍ରସ୍ତୁତ କରାଯାଇଥାଏ, ପୁରା ପ୍ରକ୍ରିୟା ବି ସ୍ୱତନ୍ତ୍ର ଭାବରେ ରହିଥାଏ। ଏହି ନୀତି ଭାରତର ପଡ଼ୋଶୀ ଦେଶ ନେପାଳରେ ବି ଦେଖିବାକୁ ମିଳିଥିଲା, ହେଲେ ତାହା ଅଧିକ ଥର ଅଧିକ ଦିନ ଚାଲିପାରିନଥିଲା ବିଭିନ୍ନ କାରଣବଶତଃ। ବର୍ଷ 2017ରେ ନେପାଳରେ ନିର୍ବାଚନ ପରେ ସେଠାକାର ନିର୍ବାଚନ ଆୟୋଗ ଏକାଠି ନିର୍ବାଚନରେ ଉପୁଜୁଥିବା ସମସ୍ୟା କଥା କହିଥିଲେ। ପ୍ରକୃତରେ ଏକାଠି ନିର୍ବାଚନ ହେଲେ କ'ଣ ସମସ୍ୟା ଉପୁଜିଥାଏ, ନେପାଳର ନିର୍ବାଚନ ଆୟୋଗ ସେ କଥା ଦର୍ଶାଇଥିଲେ। ଏହାପରେ ନିର୍ବାଚନ ଗୋଟିଏ ନୁହେଁ ଦୁଇଟି ପର୍ଯ୍ୟାୟରେ ଏଠି ନେପାଳରେ କରାଯାଇଥିଲା ବିଭିନ୍ନ ସମସ୍ୟା ଉପୁଜିବା ପରେ। ଦର୍ଶକ ବନ୍ଧୁ, ଆହୁରି ଅନେକ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି, ଆପଣ ଯେମିତି ତଥ୍ୟଟିକୁ ବୁଝିପାରିବେ। ଏକାଠି ନିର୍ବାଚନର କିଛି ଫାଇଦା ଅଛି ଏବଂ କ'ଣ ସେଇ ଫାଇଦା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି ଗ୍ରାଫିକ୍ସ ମାଧ୍ୟମରେ। ଆପଣ ଗ୍ରାଫିକ୍ସ ଦେଖନ୍ତୁ, ବୁଝିପାରିବେ। ଏକାଠି ନିର୍ବାଚନରେ ଫାଇଦା କ'ଣ? ପ୍ରଥମ ଫାଇଦା ଏଇଆ ରହିବ ଯେ ଖର୍ଚ୍ଚ କମିଯିବ। ଅଲଗା ଅଲଗା ନିର୍ବାଚନ ହେଲେ ଯେତିକି ଖର୍ଚ୍ଚ ହୁଏ, ଏକାଠି ଯଦି ନିର୍ବାଚନ ହେଉଛି ଲୋକସଭା ଏବଂ ବିଧାନସଭାର, ସେଇ ଜାଗାରେ ଖର୍ଚ୍ଚ କମିଯିବ। ଗୋଟିଏ ନିର୍ବାଚନ କଲେ କେତେ ଖର୍ଚ୍ଚ ହୁଏ, ମୁଁ ପରବର୍ତ୍ତୀ ଗ୍ରାଫିକ୍ସରେ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଏହି ତଥ୍ୟଟିକୁ ଆପଣ ବୁଝନ୍ତୁ। ପ୍ରଶାସନିକ ସ୍ତରରେ ଯେଉଁ ଅସୁବିଧା ହେଉଥିଲା ତାହା ଆଉ ସେଇ ଅସୁବିଧା ହେବ ନାହିଁ। ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ସୁଧାର ଆସିବ, ଯାହା ମୁଁ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ଆଗରେ ରଖୁଛି। ସ୍ଥଗିତ ରହିବନି ଯୋଜନା। ଆପଣ ଜାଣିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବା ପରେ ଅନେକ କାର୍ଯ୍ୟ ଓ ଅନେକ ଯୋଜନା ଆଗକୁ ବଢ଼ିପାରିନଥାଏ। ସରକାରୀ କଳ ଫିକ୍ସ କରିଥାଏ ଗୋଟେ ଟାଇମିଂ, ଯେଉଁ ଟାଇମିଂରେ ଏ କାମ ସବୁ ସାରିବା କଥା, କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବା ପରେ ଏ କାମ ଆଉ ଆଗକୁ ବଢ଼ିପାରିନଥାଏ। ତେଣୁ ଆଉ ଯୋଜନା ସବୁ ସ୍ଥଗିତ ରହିବନି, ନୀତି ସବୁ ସ୍ଥଗିତ ରହିବ ନାହିଁ ଯଦି ଏକାଠି ନିର୍ବାଚନ ହେଉଛି ଲୋକସଭା ଏବଂ ବିଧାନସଭାର। ଭୋଟର ବଢ଼ିବେ ଏକଥା ଅନୁମାନ କରାଯାଉଛି, ଆଶା କରାଯାଉଛି। ଯଦି ଏକାଠି ନିର୍ବାଚନ ହେଉଛି ଲୋକସଭା ଏବଂ ବିଧାନସଭାର, ସେଇ ଜାଗାରେ ଭୋଟର ସଂଖ୍ୟା ମଧ୍ୟ ବଢ଼ିପାରନ୍ତି, ଆଶା କରାଯାଉଛି। ସୁରକ୍ଷା ବଳ ଚାପ କମିଯିବ। ଆପଣ ଜାଣିଛନ୍ତି, ଅଲଗା ଅଲଗା ନିର୍ବାଚନ ହେଲେ ଅନେକ ସୁରକ୍ଷା ବଳକୁ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ମୁତୟନ କରିବାକୁ ପଡ଼ିଥାଏ, କିନ୍ତୁ ଆଶା ଅନୁମାନ ଏଇଆ କରାଯାଉଛି, ଯଦି ଏକାଠି ନିର୍ବାଚନ ହେଉଛି ଲୋକସଭା ଏବଂ ରାଜ୍ୟସଭାର, ଲୋକସଭା ଏବଂ ବିଧାନସଭାର, କ୍ଷମା କରିବେ, ଲୋକସଭା ଏବଂ ବିଧାନସଭାର, ଠିକ୍ ସେହି ଜାଗାରେ ସୁରକ୍ଷା ବଳ ଚାପ କମିଯିବ, ଏଭଳି ଅନୁମାନ କରାଯାଉଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ଚାଲନ୍ତୁ ନଜର ପକାଇବା, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବି। ଏକାଠି ନିର୍ବାଚନରେ ଖର୍ଚ୍ଚ କେତେ ହୁଏ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ପ୍ରକୃତରେ ଗୋଟିଏ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କେତେ ଖର୍ଚ୍ଚ ହୋଇଥାଏ? ଭାରତରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଲାଗୁ କରିବା ପଛରେ ଅନେକ ଯୁକ୍ତି ରଖାଯାଇଛି, ଯାହା ଭିତରୁ ସବୁଠୁ ଆଗରେ ନିର୍ବାଚନୀ ଖର୍ଚ୍ଚକୁ କମେଇ ଦେବା, କମ୍ କରିବା। 1951-52ରେ ଯେବେ ଏକା ସାଙ୍ଗରେ ନିର୍ବାଚନ ହୋଇଥିଲା, ସେତେବେଳେ 11 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଦର୍ଶକ ବନ୍ଧୁ, ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ଅନୁସାରେ 2014 ଲୋକସଭା ନିର୍ବାଚନରେ 30,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆପଣ ଅନୁମାନ କରନ୍ତୁ କେତେ ଖର୍ଚ୍ଚ ପରିମାଣ ଏଠି ବଢ଼ିଯାଇଛି। ଯେଉଁ ଜାଗାରେ 1951ରୁ 1952ରେ ଏକାଠି ନିର୍ବାଚନ ହୋଇଥିଲା, ଠିକ୍ ସେହି ଜାଗାରେ ମାତ୍ର 11 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ 2014 ନିର୍ବାଚନରେ ଯେତେବେଳେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅଲଗା ଅଲଗା କରାଯାଇଥିଲା, ସେ ସମୟରେ ଏହି ଖର୍ଚ୍ଚ 30,000 କୋଟି ଟଙ୍କା ବଢ଼ିଗଲା। ଦର୍ଶକ ବନ୍ଧୁ, ରାଜ୍ୟମାନଙ୍କରେ ହେଉଥିବା ବିଧାନସଭା ନିର୍ବାଚନରେ 200ରୁ 300 କୋଟି ଭିତରେ ଖର୍ଚ୍ଚ ହୋଇଥାଏ, ଯାହା ଅନେକ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିସାରିଛି। ଦର୍ଶକ ବନ୍ଧୁ, ଆହୁରି ଅନେକ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ଏବେ ଆସନ୍ତୁ ଜାଣିବା ଗୋଟିଏ ନିର୍ଦ୍ଦିଷ୍ଟ ପକ୍ଷ ଏହାର କାହିଁକି ବିରୋଧ କରୁଛନ୍ତି, କାହିଁକି ସେମାନେ ଚାହୁଁଛନ୍ତି ସରକାର ଏକାଠି ବିଧାନସଭା ଏବଂ ଲୋକସଭା ନିର୍ବାଚନ କରନ୍ତୁ ନାହିଁ। ତା ପଛରେ କିଛି ଯୁକ୍ତି ରଖିଛନ୍ତି। କ'ଣ ସବୁ ଯୁକ୍ତି ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଅନେକ ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ ଇଭିଏମ୍ ମେସିନ୍ ଉପରେ ଖର୍ଚ୍ଚ ପ୍ରାୟ 9284 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ, ଏହା ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ମେସିନ୍ ଗୁଡ଼ିକୁ ପ୍ରତି 15 ବର୍ଷରେ ଥରେ ବଦଳାଇବାକୁ ପଡ଼ିବ, ଏହାଦ୍ୱାରା ଖର୍ଚ୍ଚ ବଢ଼ିଯିବ, ଯାହା ଅନୁମାନ କରାଯାଉଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2015ରେ ଯଦି ଏକା ସାଙ୍ଗରେ ନିର୍ବାଚନ ହୋଇଥାନ୍ତା, ତାହେଲେ ଅଧିକ ଭୋଟର ଗୋଟିଏ ପାର୍ଟିକୁ ଭୋଟ ଦେଇଥାନ୍ତେ, ଏଭଳି ଅନୁମାନ କରାଯାଉଛି ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ପରେ ପରେ। ଦର୍ଶକ ବନ୍ଧୁ, ପ୍ରାୟ 77% ଲୋକ ଗୋଟିଏ ପାର୍ଟିକୁ ଭୋଟ ଦେଇଥାନ୍ତେ, ଏକଥା ଅନୁମାନ କରାଯାଉଛି। ଯଦି ଏହାକୁ 6 ମାସ ବିଳମ୍ବ କରାଯାଉଛି ବା ଅଲଗା ଅଲଗା କରାଯାଉଛି, ଠିକ୍ ସେହି ଜାଗାରେ ଏହି ପରିସଂଖ୍ୟାନ ପ୍ରାୟ 61%କୁ କମିଯିବ। ଗୋଟିଏ ପାର୍ଟି ନିର୍ଦ୍ଦିଷ୍ଟ ଦଳକୁ ପାଖାପାଖି 77% ଲୋକ ଗୋଟିଏ ଦଳକୁ ଭୋଟ ଦେଇଥାନ୍ତେ, କିନ୍ତୁ ଅଲଗା ଅଲଗା ନିର୍ବାଚନ ହେଲେ ଏହି ଭୋଟ ପରିସଂଖ୍ୟାନଟି ଗୋଟେ ପାର୍ଟିକୁ ଆଉ ଯିବ ନାହିଁ, ଏହି ପ୍ରତିଶତରେ କମି ଆସି 61% ହୋଇଯିବ। ଯେଉଁଥିପାଇଁ ବିରୋଧୀ ଏହି ନୀତିକୁ ବିରୋଧ କରୁଛନ୍ତି, ଅର୍ଥାତ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନୀତିକୁ ବିରୋଧୀମାନେ ବିରୋଧ କରୁଛନ୍ତି, ଯାହା ପଛରେ କିଛି ଏଇଭଳି ଯୁକ୍ତି ସେମାନେ ରଖିଛନ୍ତି। ଆପଣଙ୍କ ମନକୁ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଥିବ ଦର୍ଶକ ବନ୍ଧୁ, ଯାହା ଆଗରେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ମୁଁ ରଖିବାକୁ ଚାହିଁବି। କିଏ ଉଠାଇଥାଏ ନିର୍ବାଚନ ଖର୍ଚ୍ଚ? ଆପଣ ଜାଣିଛନ୍ତି କିଏ ଉଠାଇଥାଏ ନିର୍ବାଚନ ଖର୍ଚ୍ଚ? ଏହି ତଥ୍ୟ ଆପଣ ଦେଖନ୍ତୁ। ଲୋକସଭା ନିର୍ବାଚନର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିଥାନ୍ତି। ଲୋକସଭା ନିର୍ବାଚନ ପାଇଁ, ରାଜ୍ୟ ବିଧାନସଭା ନିର୍ବାଚନ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯାଇଥାଏ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣ ଜାଣି ବି ଥିବେ। ରାଜ୍ୟ ବିଧାନସଭା ନିର୍ବାଚନ ପରିଚାଳନା ପାଇଁ ରାଜ୍ୟ ସରକାର ଏହି ଖର୍ଚ୍ଚକୁ ବହନ କରିଥାନ୍ତି। କିନ୍ତୁ ନିର୍ବାଚନ ଏକାଠି ହେଇଗଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଅଧା ଅଧା ଖର୍ଚ୍ଚ ବହନ କରିବେ। ଅର୍ଥାତ୍ ଏକାଠି ଯଦି ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଛି, ଠିକ୍ ସେଇ ଜାଗାରେ ରାଜ୍ୟ ସରକାର ଅଧା ଖର୍ଚ୍ଚ ବହନ କରିବେ, ଅଧା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିଯିବେ। ଏଥିରୁ ଅନୁମାନ ଆପଣ କରିପାରିବେ କାହିଁକି ନିର୍ବାଚନ ଏକାଠି ହେଲେ ଖର୍ଚ୍ଚର ପରିମାଣଟି କମିଯିବ ବୋଲି ଏଠି ଅନୁମାନ କରାଯାଉଛି। ଅନେକ ଯୁକ୍ତି ଉପସ୍ଥାପନ କରାଯାଉଛି।
ଆଗାମୀ ସେସନ ଉପରେ ସମସ୍ତଙ୍କ ନଜର ରହିବ, ଆଗାମୀ ଅଧିବେଶନ ଉପରେ ସମସ୍ତଙ୍କର ଦର୍ଶକ ବନ୍ଧୁ ନଜର ରହିବ। ତିନିଟି ବିଲ୍କୁ ଏଠି ପାରିତ କରିବା ପାଇଁ କେନ୍ଦ୍ର ସରକାର ବିଚାର କରୁଥିବା କୁହାଯାଇଛି ଏବଂ ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଥିବା ଅନୁମାନ କରାଯାଉଛି। ଏକ କମିଟି ଗଠନ କରାଯାଇଛି ଏକଥା ସ୍ପଷ୍ଟ, କିନ୍ତୁ ଅନୁମାନ ଏଇଆ କରାଯାଉଛି ଏଥିରେ ତିନିଟି ବିଲ୍ ଆସିପାରେ ଏବଂ ଏହି ବିଲ୍ ଭିତରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବି ରହିଛି। କେନ୍ଦ୍ର ସରକାର ଯଦିଓ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ବିରୋଧୀ ଏକଥାକୁ ଆଶଙ୍କା କରୁଛନ୍ତି ସମ୍ଭବତଃ ଏହି ଅଧିବେଶନରେ One Nation One Election bill ଆସିପାରେ ଏବଂ ଏ କ୍ଷେତ୍ରରେ ସରକାର ଆଗକୁ ବଢ଼ୁଥିବା ମଧ୍ୟ ଆପଣ କହିପାରିବେ। କିନ୍ତୁ ଅନେକ ଫାଇଦା ଅଛି ଏବଂ ଅନେକ ବାଧକ ମଧ୍ୟ ଅଛି ଏହି ଦିଗରେ, କିନ୍ତୁ ଏହି ପୁରା ବାଧକକୁ କ୍ରସ୍ କରିକି କେନ୍ଦ୍ର ସରକାର ଏହି ନୀତିକୁ ଆଣିପାରୁଛନ୍ତି କି ନାହିଁ, ଏହି ପଲିସିକୁ ଆଣିପାରୁଛନ୍ତି କି ନାହିଁ ଏବଂ ଯେଉଁ ଖର୍ଚ୍ଚ ବଢ଼ିବା କଥା କୁହାଯାଉଛି ନିର୍ବାଚନ ଖର୍ଚ୍ଚକୁ କମେଇବାରେ ସରକାର ସଫଳ ହେଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ।